ଉତ୍କଳ ସମ୍ମିଳନୀ ଭୋଗରାଇ ଶାଖାର ଏକ ସାଂଗଠନିକ ବୈଠକ ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱରସ୍ଥିତ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଶାଖାର ସଭାପତି ରବୀନ୍ଦ୍ରନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାଂଗଠନିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସମ୍ମିଳନୀର କେନ୍ଦ୍ରୀୟ ସମ୍ପାଦକ କମଳ ଚକ୍ରବର୍ତ୍ତୀ ଯୋଗ ଦେଇ ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଆଗାମୀ ଦିନରେ ସମ୍ମିଳନୀର କେନ୍ଦ୍ରୀୟ ଅଧିବେଶନ ଚନ୍ଦନେଶ୍ୱରରେ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଭାଷାର ସୁରକ୍ଷା, ମା ମାଟି ଉପରେ ପଶ୍ଚିମବଙ୍ଗର କୁଦୃଷ୍ଟି, ବେଳାଭୂମିରେ ଖୁଲମଖୁଲା ନିଶା କାରବାର ସମ୍ପର୍କରେ ବହୁ ଆଲୋଚନା କରାଯିବା ସହିତ ଆବଶ୍ୟକ ପଡ଼ିଲେ ସମ୍ମିଳନୀ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ବୈଠକ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସହିତ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସମ୍ମିଳନୀର ସାଂଗଠନିକ ନିର୍ବାଚନ ଅଧିକାରୀ ସୁନୀଲ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶାଖାର ନୂତନ କର୍ମକର୍ତ୍ତା ଓ ସଦସ୍ୟ ଚୟନ ପ୍ରକ୍ରିୟାରେ ସର୍ବସମ୍ମତିକ୍ରମେ ଶାଖାର ଉପଦେଷ୍ଟା ଭାବରେ ଚିତ୍ତରଞ୍ଜନ ଦାସ, ଅଶୋକ କୁମାର ପ୍ରଧାନ, ସୁବଲ କୁମାର ଜେନା, ସ୍ୱରିତ ସପନ ପଣ୍ଡା ଓ ଗୌତମ କୁମାର ପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ଭାବେ ପୁନର୍ବାର ରବୀନ୍ଦ୍ରନାଥ ପ୍ରଧାନଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ସନ୍ତୋଷ କୁମାର ଜେନା, ସୁଶାନ୍ତ କୁମାର ବେହେରାଙ୍କୁ ଚୟନ କରାଯାଇଥିଲା। ସେହିପରି ଶାଖାର ନୂତନ ସମ୍ପାଦକ ଭାବେ ଅନନ୍ତ ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା ବେଳେ ସହ ସମ୍ପାଦକ ଭାବରେ ଷଡ଼ାନନ ଜେନା, ସୁଶାନ୍ତ କୁମାର ନାୟକ ତଥା ସଦସ୍ୟ ଭାବରେ ଯଥାକ୍ରମେ ଅଧୀରଗିରି ଗୋସ୍ୱାମୀ, ରାଜେନ୍ଦୁ ବିକାଶ ପାତ୍ର ଏବଂ ରାଧାକାନ୍ତ ପ୍ରଧାନଙ୍କୁ ଚୟନ କରାଯାଇ ସମ୍ମିଳନୀ ପକ୍ଷରୁ ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ସମାଜସେବୀ ମନୋରଞ୍ଜନ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
କାହିଁକିନା ଆମେ ଦେଖୁଛୁ, 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ବେଳେ ଆମ ଯେଉଁ ମାନଚିତ୍ର ଥିଲା।